ଆସନ୍ତୁ ବିଳମ୍ବ ନକରି ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 4 ମାର୍ଚ୍ଚ, ମାର୍ଚ୍ଚ ମାସର 4 ତାରିଖ, ସୋମବାର, 2024 ମସିହା, ଓଡ଼ିଆରେ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ, ସୌରମାନରେ କୁମ୍ଭ 21 ଦିନ। ଆସନ୍ତୁ ଜାଣିବା ଆଜିର ତିଥି ଏବଂ ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି ଅଷ୍ଟମୀ ତିଥି। ଅଷ୍ଟମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ପୂର୍ବାହ୍ନ ବା ସକାଳ 8 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ସକାଳ 8 ଘଣ୍ଟା 53 ମିନିଟ୍ ପରେ ନବମୀ ତିଥି ଭୋଗ ହେଉଛନ୍ତି। ଆଜି ଦିନର ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର। ଜ୍ୟେଷ୍ଠା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 5 ଘଣ୍ଟା ପର୍ଯ୍ୟନ୍ତ ରହୁଛନ୍ତି। ଅପରାହ୍ନ 5 ଘଣ୍ଟା ପରେ ମୂଳା ନକ୍ଷତ୍ରଙ୍କର ପ୍ରବେଶ ହେଉଛି ବା ମୂଳା ନକ୍ଷତ୍ର ଆରମ୍ଭ ହେଉଛନ୍ତି। ଆଜି ଦିନର ଚନ୍ଦ୍ର ବିଛା ଚନ୍ଦ୍ର। ବିଛା ରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 5 ଘଣ୍ଟା ପର୍ଯ୍ୟନ୍ତ ରହୁଛନ୍ତି। ଅପରାହ୍ନ 5 ଘଣ୍ଟା ପରେ ବିଛା ରାଶିକୁ ପରିତ୍ୟାଗ କରି ଚନ୍ଦ୍ରମା ଧନୁରାଶିକୁ ଚଳନ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବା ମନା? ଆଜି ଦିନରେ ସୂର୍ଯ୍ୟୋଦୟ ପରଠାରୁ ପୂର୍ବାହ୍ନ ବା ସକାଳ 8 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମୀ ତିଥି ରହିଥିବାରୁ ସୂର୍ଯ୍ୟୋଦୟ ଠାରୁ 8 ଘଣ୍ଟା 53 ମିନିଟ୍ ମଧ୍ୟରେ ନଡ଼ିଆ ବା ନାରିକେଳକୁ ଖାଆନ୍ତୁ ନାହିଁ। ନଡ଼ିଆରେ ପ୍ରସ୍ତୁତ ହୋଇଥିବା କୌଣସି ଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ। 8 ଘଣ୍ଟା 53 ମିନିଟ୍ ପରେ ନଡ଼ିଆ ଖାଇଲେ କୌଣସି ଅସୁବିଧା ନାହିଁ। ମାତ୍ର ସକାଳ 8 ଘଣ୍ଟା 53 ମିନିଟ୍ ପରେ ଅଲାବୁ, ଅର୍ଥାତ୍ ଯାହାକୁ ଆମେ କହୁ ଲାଉ, ଲାଉକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ସିନ୍ତୁଳାରେ ଲାଉ ବ୍ୟବହାର କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନଙ୍କ ଜୀବନରେ ଦେଖାଦେଉଥିବା କିଛି ଗ୍ରହଙ୍କର ସ୍ଥିତି ଯୋଗୁଁ କିଛି ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ। ଜନ୍ମ ଜାତକରେ ଏକ ଯୋଗ ରହିଛି, ଯାହାକି ପ୍ରବାସୀ ଯୋଗ କୁହାଯାଏ। ପ୍ରବାସୀ ଅର୍ଥ ନିଜ ଅଞ୍ଚଳଠାରୁ ବା ନିଜ ଘରଠାରୁ ବାହାରେ ରହିବାର ଯୋଗ। କର୍ମକ୍ଷେତ୍ରକୁ ନେଇ ହେଉ, ଚାକିରିକୁ ନେଇ ହେଉ ବା ଆପଣଙ୍କର ବ୍ୟବସାୟକୁ ନେଇକି ହେଉ, ବହୁ ବ୍ୟକ୍ତି ବିଶେଷ ଯେଉଁଟାକି ପୈତୃକ ଜନ୍ମସ୍ଥାନ ବା ପିତାଙ୍କର ଯେଉଁ ସ୍ଥାନ, ପିତାଙ୍କର ଘର, ସେ ଜାଗାକୁ ଛାଡ଼ି ସେମାନଙ୍କୁ ବାହାରେ ରହିବାକୁ ପଡ଼ିଥାଏ। ତେବେ ଜନ୍ମଜାତକରେ କେଉଁ ଗ୍ରହ ସ୍ଥିତି ଥିଲେ ଜଣେ ବ୍ୟକ୍ତି ପୈତୃକ ସମ୍ପତ୍ତି ଠାରୁ ବା ପୈତୃକ ଅଞ୍ଚଳ ଠାରୁ ଦୂରରେ ରହିବ, ନିଜର ବିଦ୍ୟା, ବୁଦ୍ଧି, ପରିଶ୍ରମ ରୂପକ ବାହୁବଳରେ ବା ନିଜର କର୍ମବଳରେ ନିଜର ପ୍ରତିପତ୍ୱ ବା ପ୍ରତିଷ୍ଠାକୁ ନିଜ ହାତରେ ସେ ଗଢ଼ିପାରିବ? ଏବଂ ବିଶେଷ କରି ଯେଉଁ ଆଜିର ଆଲୋଚନା ଯେ ପ୍ରବାସୀ ଯୋଗ, ପ୍ରବାସରେ ଅର୍ଥାତ୍ ଦୂର ସ୍ଥାନରେ, ଘରଠାରୁ ଦୂରରେ ରହିବ। ଯଦି ଆପଣଙ୍କ ଜନ୍ମଜାତକରେ, ଆପଣଙ୍କ ଜନ୍ମକୁଣ୍ଡଳୀରେ, ଆପଣମାନେ ନିଜ ଜନ୍ମଜାତକୁ ଦେଖନ୍ତୁ ଦୟାକରି, ଯଦି ଆପଣ ଘରଠାରୁ ଦୂରରେ ଅଛନ୍ତି ବା ଆପଣ ଦୂରକୁ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜାତକକୁ ଦେଖନ୍ତୁ। ଯଦି ଆପଣଙ୍କର ଜନ୍ମଜାତକରେ ମେଷ ଘରେ ଚନ୍ଦ୍ର ଅଛନ୍ତି, ଅର୍ଥାତ୍ ଆପଣଙ୍କର ମେଷ ରାଶି, ତାହେଲେ ସୁନିଶ୍ଚିତ ଆପଣ ଘରଠାରୁ ଦୂରକୁ ହୁଏତ 25 ବର୍ଷ ପରେ, ହୁଏତ 32 ବର୍ଷ ପରେ, ହୁଏତ 38 ବର୍ଷ ପରେ, ହୁଏତ 40 ବର୍ଷ ପରେ ଘରଠାରୁ ଆପଣ ଦୂରକୁ ଯିବେ ବା ଦୂରରେ ରହିବେ। ପ୍ରାୟ ଆପଣ ଦେଖିବେ ମେଷରାଶିର ବ୍ୟକ୍ତି ବିଶେଷ ପ୍ରବାସୀ ହୋଇଥାନ୍ତି। 99% ମେଷରାଶିର ଲୋକ ଘରଠାରୁ ଦୂରରେ ଥାନ୍ତି ବା ପୈତୃକ ଅଞ୍ଚଳଠାରୁ ଦୂରରେ ଥାନ୍ତି। ଯଦି ଆପଣଙ୍କ ଜାତକରେ ଶୁକ୍ର, ମନେ ରଖନ୍ତୁ, ଶୁକ୍ର ଗ୍ରହ ଜାତକରେ କର୍କଟ ଘରେ ଅଛନ୍ତି, ଅର୍ଥାତ୍ କର୍କଟ ସ୍ଥାନରେ ଅଛନ୍ତି, କର୍କଟ ରାଶିରେ ଅଛନ୍ତି, ଯଦି ଶୁକ୍ର ମକର ରାଶିରେ ରହିଛନ୍ତି ଆପଣଙ୍କ ଜାତକରେ, ଆପଣଙ୍କର ଯେକୌଣସି ରାଶି ହେଉ, ଆପଣ ଯେକୌଣସି ଲଗ୍ନରେ ଜନ୍ମଗ୍ରହଣ କରନ୍ତୁ, କେବଳ ମେଷଠାରୁ, ମେଷ ସବୁବେଳେ କାଳପୁରୁଷର ଏକ, ମେଷ ପରେ ବୃଷ, ବୃଷ ପରେ ମିଥୁନ, ମିଥୁନ ପରେ କର୍କଟ, ସିଂହ, କନ୍ୟା, ଏଇଭଳି ଆପଣଙ୍କ ରାଶିଚକ୍ର। ତେଣୁ ଯଦି ଆପଣଙ୍କର ଶୁକ୍ର କର୍କଟ ରାଶିରେ ଅଛନ୍ତି, ଯେକୌଣସି ଲଗ୍ନ, ଯେକୌଣସି ରାଶିରେ ଆପଣ ଜନ୍ମଗ୍ରହଣ କରନ୍ତୁ, ଶୁକ୍ର ଅଛନ୍ତି କର୍କଟରେ, ଶୁକ୍ର ଅଛନ୍ତି ସେଇଭଳି ମକର ରାଶିରେ, ତାହେଲେ ସୁନିଶ୍ଚିତ ଭାବରେ ଆପଣ ଘରଠାରୁ ଦୂରରେ ରହିକିରି କର୍ମ କରିବେ ବା ଆପଣଙ୍କର କର୍ମସଂସ୍ଥାନ ଘରଠାରୁ ଦୂରରେ ହେବ। ହୁଏତ ବ୍ୟବସାୟ କରିପାରନ୍ତି, ହୁଏତ ଘରଠାରୁ ଦୂରରେ ରହିକି ଚାକିରି ବା ଜବ୍ କରିପାରନ୍ତି। ତ 3 ନମ୍ବର ପଏଣ୍ଟ, ଯେଉଁମାନଙ୍କର ସିଂହ ରାଶିରେ ରହିଛନ୍ତି ଶନି, ଯେକୌଣସି ଲଗ୍ନ ହୋଇପାରେ, ଆପଣଙ୍କର ଯେକୌଣସି ରାଶି ହୋଇପାରେ, ଯାଏ ଆସେ ନାହିଁ, ସିଂହରେ ରହିଛନ୍ତି ଶନି, କୁମ୍ଭ କ୍ଷେତ୍ରରେ ରହିଛନ୍ତି ବା କୁମ୍ଭ ରାଶିରେ ରହିଛନ୍ତି ଶନି, ସିଂହରେ କିମ୍ବା ତାର ଅପୋଜିଟ୍ ହାଉସ୍, ସିଂହର ଅପୋଜିଟ୍ଟା ହେଉଛି କୁମ୍ଭ, କୁମ୍ଭରେ ରହିଛନ୍ତି ଶନି, ତାହେଲେ ମଧ୍ୟ ଆପଣ ଘରଠାରୁ, ଜନ୍ମିତ ସ୍ଥାନଠାରୁ ଦୂରରେ ଆପଣ ରହିବେ, ଦୂରରେ ଚାକିରି କରିବେ ବା କର୍ମ କରିବେ। ସେଇଭଳି ଭାବରେ ଯଦି ଆପଣଙ୍କର ରବି ରହିଛନ୍ତି ଜାତକରେ ଧନୁରାଶିରେ, ରବି ଧନୁରାଶିରେ ରହିଛନ୍ତି, ତାହେଲେ ମଧ୍ୟ ଆପଣ ଘରଠାରୁ ଦୂରରେ ରହିକିରି ଜବ୍ ବା କ୍ୟାରିୟର କରିବେ। ତେଣୁ ଆପଣଙ୍କୁ ଯେଉଁ କଥା ଗୁଡ଼ିକ କହିଲି, ଚୁମ୍ବକରେ କହିବି, ମେଷରେ ଅଛନ୍ତି ଯଦି ଆପଣ ଯେକୌଣସି ଲଗ୍ନରେ ଜନ୍ମ ହୋଇଥାନ୍ତୁ, ଯେକୌଣସି ରାଶି ଆପଣଙ୍କର ହୋଇଥାଇପାରେ, ଚକ୍ରକୁ ଦେଖନ୍ତୁ, ଜାତକକୁ ଦେଖନ୍ତୁ, ଯଦି ଆପଣଙ୍କର ଚନ୍ଦ୍ର ମେଷରେ, ଶୁକ୍ର କର୍କଟ କିମ୍ବା ମକରରେ, ଶନି ଆପଣଙ୍କର ସିଂହ କିମ୍ବା କୁମ୍ଭରେ, ରବି ଆପଣଙ୍କର ଧନୁରେ ରହିଛନ୍ତି, ଧନୁରାଶିରେ, ତାହେଲେ ସୁନିଶ୍ଚିତ ଘରଠାରୁ ଦୂରରେ ରହିକିରି ଆପଣ କର୍ମ କରିବେ। ସେଇଭଳି ଭାବରେ ଯଦି ଆପଣଙ୍କ ଜାତକରେ ତୃତୀୟରେ ରାହୁ କିମ୍ବା କେତୁ, ସେଇଭଳି ନବମରେ ରାହୁ କିମ୍ବା କେତୁ, ଯଦି ତୃତୀୟ ରାହୁ ରହିଲେ ଅଟୋମେଟିକାଲି ତାର ସପ୍ତମ ଅର୍ଥାତ୍ ନବମରେ କେତୁ ରହିବେ, ତୃତୀୟରେ କେତୁ ରହିଲେ ଅଟୋମେଟିକାଲି ନବମରେ, ଯେହେତୁ ରାହୁ କେତୁ 180 ଡିଗ୍ରୀ, ତେଣୁ ସେଇଭଳି ଭାବରେ ପରସ୍ପରର 180 ଡିଗ୍ରୀ ହୋଇ ରହିବେ। ଯଦି ତୃତୀୟ ବା ନବମରେ ରାହୁ କେତୁ ଅଛନ୍ତି, ତାହେଲେ ମଧ୍ୟ ଆପଣ ଘରଠାରୁ ଦୂରରେ ରହିବେ ଏବଂ ସୁନିଶ୍ଚିତ ବିଦେଶ ଯୋଗ, ଅର୍ଥାତ୍ ପୁରା ଭାରତ ବାହାରକୁ ଆପଣ ସୁନିଶ୍ଚିତ ରହିବେ। ସେ ଯୋଗ କ'ଣ ନା ଚତୁର୍ଥ ଅଧିପତି ଅର୍ଥାତ୍ ଫୋର୍ଥ ଲର୍ଡ଼, ଏଠି ଲଗ୍ନକୁ ବିଚାର କରିବାକୁ ପଡ଼ିବ। ଫୋର୍ଥ ଲର୍ଡ଼ ଯଦି ଜାତକରେ ଫୋର୍ଥ ହାଉସ୍ ଠାରୁ 12th, 8 କିମ୍ବା ଆପଣଙ୍କର 10th ହାଉସ୍ରେ ଅଛି ଏବଂ ଆପଣଙ୍କ ଜାତକରେ ଏଇ ଗ୍ରହ ଗୁଡ଼ିକ ମଧ୍ୟ ଅଛନ୍ତି, ଯେଉଁ ଯେଉଁ ଗ୍ରହ କହିଲି ଯେଉଁ ଜାଗାରେ, ତାହେଲେ ସୁନିଶ୍ଚିତ ଭାବରେ ଆପଣ ବିଦେଶରେ ବା ଘର ବାହାରେ ରହି ଆପଣ କର୍ମ କରିବେ। ତେବେ ଅନେକ ବ୍ୟକ୍ତି ବିଶେଷଙ୍କର ମନରେ ଥାଏ ଯେ ମୋର ବିଦେଶରେ ଟିକେ ଚାକିରି ହୁଅନ୍ତାନି, ମୁଁ ଯେଉଁ ବମ୍ବେରେ ଅଛି କି ଦିଲ୍ଲୀରେ ଅଛି କି ଓଡ଼ିଶାରେ ଅଛି, ଭୁବନେଶ୍ୱରରେ ଅଛି, କଟକରେ ଅଛି, ରାୟଗଡ଼ାରେ ଅଛି, ମୁଁ ଟିକେ ଦିଲ୍ଲୀ ଯାଆନ୍ତିନି, ଦିଲ୍ଲୀ କ'ଣ ବିଦେଶ ଯାଆନ୍ତିନି, ଦୂରରେ କର୍ମ କରନ୍ତିନି ବା ବିଦେଶରେ କର୍ମ ପ୍ରାପ୍ତି ହୁଅନ୍ତାନି। ବହୁତ ପିଲା ଭାବନ୍ତି ଉଚ୍ଚ ବିଦ୍ୟା ପାଇଁ, ହାୟର ଷ୍ଟଡି ପାଇଁ ମୁଁ ଟିକେ ବିଦେଶ ଯାଆନ୍ତିନି। ସେମାନେ କ'ଣ କରିବେ? ନିଜର ଯେଉଁ ଷ୍ଟଡି ଟେବୁଲ୍ ଅଛି ବା ନିଜର ଯେଉଁ ଲାପଟପ୍ ରଖି ଯେଉଁଠି କାମ କରୁଛନ୍ତି, ଜବ୍ କରୁଛନ୍ତି ବା ପ୍ରୋଜେକ୍ଟ କରୁଛନ୍ତି, ସେ ପାଖରେ ଗୋଟେ ଗ୍ଲୋଭ୍ସଟେ ରଖିବେ, ଗୋଟେ glove, world glove, world wide glove ଗୋଟେ ରଖିବେ। ୱାର୍ଲଡ ୱାଇଡ୍ ଗ୍ଲୋଭ୍ ଦେଖିବେ, ସେ ଡାହାଣ ପଟେ ଟେବୁଲରେ ରଖନ୍ତୁ। ଦେଖିବେ ଏହାଦ୍ୱାରା ବହୁତ ଶୀଘ୍ର ଆପଣ ଯଦି ଫରେନ୍ରେ ଟ୍ରାଏ କରୁଛନ୍ତି ଜବ୍ ପାଇଁକା, କର୍ମ ପାଇଁକା, ତାହେଲେ ନିଶ୍ଚୟ ଆପଣ ଫରେନ୍କୁ ଆପଣଙ୍କର କର୍ମ ହେଇଯିବ। ଏହା ସହିତ ଆପଣ ପାରଦରେ ତିଆରି ଗୋଟେ ଗଣେଶ ଆପଣ ନିଜ ଷ୍ଟଡି ଟେବୁଲ ଉପରେ ବା ପାଖରେ ରଖନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ବିଦେଶରୁ କର୍ମପ୍ରାପ୍ତି ପାଇଁ ଅଫର୍ ଆସିବ ବା ବିଦେଶରେ ଉଚ୍ଚ ବିଦ୍ୟା ପ୍ରାପ୍ତି ପାଇଁ ଆପଣ ଯିବେ। ଇଏ ବାସ୍ତୁଶାସ୍ତ୍ର ହିସାବରେ ଏକ ସରଳ ଟିପ୍ସ, ୟାକୁ କରନ୍ତୁ।